Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯାହା ଯାଉଛି କି ନିୟନ୍ତ୍ରଣ ଓ ସମନ୍ୱୟ, ଅର୍ଥାତ୍ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ତ ଏଇ ବିଷୟଟିକୁ ଆମେ ପଢ଼ିବା। କ'ଣ ରହିଛି ଦେଖ। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ଯେତେ ରହୁଛି ଜୀବକୋଷର ବୃଦ୍ଧି ହେଉ, ବିକାଶ ହେଉ ବା ତାର ଯେତେ ଜୈବିକ ପ୍ରକ୍ରିୟା ହେଉଛି, ସମସ୍ତଙ୍କୁ ନିୟନ୍ତ୍ରଣ ଭାବରେ ହେଇଛି। କିଛି ହଠାତ୍ କିନା ବଢ଼ିଯାଉଛି କି ହଠାତ୍ କିନା କମିଯାଉଛି, ଏମିତି କେବେ ହେଉଛି କି ନାଇଁ। ସେ କ'ଣ ହେଉଛି? ନିୟନ୍ତ୍ରଣରେ ଅଛି। କେଉଁ ହାରରେ ବଢ଼ିବ, କେଉଁ ହାରରେ ବୃଦ୍ଧି ହେବ, କେଉଁ ହାରରେ ବିକାଶ ହେବ, ଏ ସମସ୍ତ ବା ବିଭିନ୍ନ ଜୈବିକ କ୍ରିୟା ଯାହା ବି ହେଉଛି, ସବୁ କ'ଣ ରହିଛି ତାର ଗୋଟେ ନିୟନ୍ତ୍ରିତ ପ୍ରକ୍ରିୟାରେ ସମନ୍ୱିତ ଭାବେ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରିଥାନ୍ତି। କ'ଣ କହିଲା? ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ବା ଯାହା ଷ୍ଟିମୁଲସ୍ ରହୁଛି ପରିବେଶରେ, ଯେମିତିକି ଆମେ କହିବା ଗୋଟେ ଲାଜକୁଳି ଲତାକୁ ଛୁଇଁଦେଲେ ସେ କ'ଣ ସଂକୋଚନ କରିନେଉଛି, ବା ଗୋଟେ ତାଠି ଧର ଆମେ ଯାଉଛେ, ଆମ ଗୋଡ଼ ବାଜିଗଲା, ସେ ଅଟୋମେଟିକ୍ ନିଜକୁ ସଂକୋଚିତ କରୁନେଉଛି। ଇଏ କ'ଣ ହେଉଛି? ବାହ୍ୟ ଆଭ୍ୟନ୍ତରୀଣ ଯେଉଁ ପ୍ରକ୍ରିୟା, ତାର ଗୋଟେ ରେସ୍ପନ୍ସ ଦେଖେଇବ। ତୁମେ ବାହାରେ ଯାହା ବି କିଛି ଆଭ୍ୟନ୍ତରୀଣ ପ୍ରକ୍ରିୟା ହେଲା, ପରିବେଶର ଉଦ୍ଦୀପନା ସୃଷ୍ଟି ହେଲା, ସିଏ ତା ଭିତରେ ପ୍ରକ୍ରିୟା ଦେଖିବ। ବା ଗୋଟେ ତେଲୁଗୁଣି ପୋକ ଦେଖିଥିବ, ତାକୁ ସେ କ'ଣ ଯଦି ତାଠି ଟିକେ ସ୍ପର୍ଶ ହେଇଯାଏ, ସେ କ'ଣ ସେ ପୁରା ଗୋଲ ଗୋଲ ରାଉଣ୍ଡ ହେଇଯାଉଥିବ। ତ ଇଏ କ'ଣ ହେଲା? ଉଭୟ ବାହ୍ୟ ଆଭ୍ୟନ୍ତରୀଣ ପ୍ରକ୍ରିୟାକୁ ସେ ରେସ୍ପନ୍ସ ଦେଖେଇଲେ କରିକି ନିଜର ସ୍ଥିତି ନିଶ୍ଚିତ କରିଥାଏ, କେଉଁ ସ୍ଥିତିରେ ସେ ରହିବେ। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ବା ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଯଦି ସମନ୍ୱୟ ରହିବ, ସବୁ କଥା ବିଗିଡ଼ିଯିବ। ଯଦି ଘରେ ବାପା ସବୁ କଥାକୁ ମ୍ୟାନେଜ ନ କରିବେ, ବାପାଙ୍କ କଥାରେ ସବୁ ଜିନିଷ ଚାଲିବନି, ତାହେଲେ କ'ଣ ହେବ? ବାପାକୁ ପୁଅ ମାନିବନି, ଯେମିତି ଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଭଳିଆ ଅସୁବିଧା ହେଇଯିବ। ସେଥିପାଇଁ କ'ଣ ତା ଭିତରେ ଗୋଟେ ସମନ୍ୱୟ ଦରକାର। ବାପା, ଭାଇ, ମା, ଭଉଣୀ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଦରକାର, ଯାହାକି ଯେମିତି ପରିବାର ପାଇଁ ଦରକାର, ସେମିତି ଉଦ୍ଭିଦ ଜଗତରେ ମଧ୍ୟ ଦରକାର ହେଇଥାଏ। ସେମିତି ଉଦ୍ଭିଦର ଏହି ରାସାୟନିକ ଯେଉଁ ପଦ୍ଧତି ହେଇଥାଏ, ଗୋଟେ ଏଇ ଯେଉଁ ସବୁ ପ୍ରକ୍ରିୟା ହେବା ପାଇଁ ସମନ୍ୱୟ ରଖିବା ପାଇଁ ଗୋଟେ ରାସାୟନିକ ପ୍ରକ୍ରିୟା ହେଇଥାଏ। କିନ୍ତୁ ପ୍ରାଣୀମାନଙ୍କ ନିୟନ୍ତ୍ରଣ ତଥା ସମନ୍ୱୟ ରଖିବା ପାଇଁ ଉଭୟ ରାସାୟନିକ ଆଉ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ଉଦ୍ଭିଦ କ୍ଷେତ୍ରରେ ରହିଲା କେବଳ ରାସାୟନିକ ପଦ୍ଧତି, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ରହିଲା କ'ଣ? ଉଭୟ ରାସାୟନିକ ଆଉ ସ୍ନାୟବିକ ପଦ୍ଧତି। ତ ପ୍ରଥମେ ଆମେ ଦେଖିବା ଉଦ୍ଭିଦର ସମନ୍ୱୟ ଆଉ ନିୟନ୍ତ୍ରଣ କଥା ଦେଖିବା, ତାପରେ ଆମେ ଯିବା ପ୍ରାଣୀ ପାଖକୁ। ତ ଉଦ୍ଭିଦର ଯଦି ଦେଖିବା, ଦେଖ କ'ଣ ରହିଛି ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ। ଉଦ୍ଭିଦର ରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତୁ ନଥାଏ। ଉଦ୍ଭିଦରେ କ'ଣ ହେଇଥାଏ? ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଠିକ ଅଛି। ଉଦ୍ଭିଦରେ କୌଣସି ପ୍ରାଣୀମାନଙ୍କର ଯେଉଁ ସ୍ନାୟବିକ ତନ୍ତ୍ର ସବୁ ରହିଛି, ଉଦ୍ଭିଦରେ ନଥାଏ। ତେଣୁ କେବଳ ଜୈବ ରାସାୟନିକ ପଦ୍ଧତି, ଅର୍ଥାତ୍ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାକୁ ଅନୁକ୍ରିୟା ପ୍ରକାଶ କରେ। ତ ଏଇ କୋଶ୍ଚିନ୍ ଦେଖ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ପରୀକ୍ଷାରେ ଆସିବ। ତୁମକୁ ଏବେଠୁ ପଢ଼େଇଲା ବେଳେ ସେ କୋଶ୍ଚିନ୍ ଗୁଡ଼ିକୁ ତୁମକୁ ଇଣ୍ଡିକେଟ୍ କରିଦେବି, ଯାହାକୁ ତୁମେ ନୋଟ୍ସ ମଧ୍ୟ କରିପାରିବ। ତ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରର ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ବାହ୍ୟ ଉଦ୍ଦୀପନାକୁ ଅନୁକ୍ରିୟାରେ ପ୍ରକାଶ କରେ। କାହା ଦ୍ୱାରା? ଜୈବ ରାସାୟନିକ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ ଉଦ୍ଭିଦ ବାହ୍ୟ ଉଦ୍ଦୀପନାକୁ ଅନୁକ୍ରିୟା ପ୍ରକାଶ କରେ? ଜୈବ ରାସାୟନିକ ପ୍ରକ୍ରିୟାରେ। ତ ଇଏ ଗୋଟିଏ ବହୁତ ବଢ଼ିଆ ପଏଣ୍ଟ। ଠିକ ଅଛି। ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ। ତାହେଲେ ଯେଉଁ ଉଦ୍ଦୀପନାରେ କିଏ ସବୁଠୁ ବ୍ୟବହାର ହୁଏ? ଇଏ ହେଉଛି ଉଦ୍ଭିଦର ହରମୋନ। ତେଣୁ ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ବେଳେ ସ୍ଥଳେ ଉଦ୍ଭିଦର ହରମୋନ ଦ୍ୱାରା ଧୀରେ ଧୀରେ ସମ୍ପାଦିତ ହୋଇଥାଏ। ଯେତେବେଳେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ ହେଇଯାଏ, ମାତ୍ର ଉଦ୍ଭିଦ କ୍ଷେତ୍ରରେ ହରମୋନ ଦ୍ୱାରା କ'ଣ ଧୀର ଗତିରେ ତାହା ସମ୍ପାଦିତ ହୁଏ। ଠିକ ଅଛି। ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ଏହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହୋଇଥାଏ, ମାତ୍ର ଉଦ୍ଭିଦ ହରମୋନ ଯୋଗୁଁ କ'ଣ ହୁଏ? ଧୀର ଗତିରେ ସମ୍ପାଦିତ ହୁଏ। ତ ନେକ୍ସଟ ରହିଲା କ'ଣ? ଦେଖ, ଉଦ୍ଭିଦର ହରମୋନ ବିଷୟରେ ଜାଣିବା। କ'ଣ? ଉଦ୍ଭିଦର ହରମୋନ। ତ ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦର ଯେଉଁ ହରମୋନ ଥାଏ, ସିଏ ତାର କ'ଣ ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିଥାଏ। ତାହେଲେ ଉଦ୍ଭିଦର ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟାକୁ ଡ୍ୟାସ୍ ସୁବ୍ୟବସ୍ଥିତ କରିଥାଏ, ଉଦ୍ଭିଦ ହରମୋନ। ତ ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ରହିବ। ସେଇଭଳି ଯେତେବେଳେ ତା ଭିତରେ ନିୟନ୍ତ୍ରଣ ସମନ୍ୱୟ କ'ଣ ହେବ, ତାକୁ କିଏ ସବୁ ବ୍ୟବସ୍ଥା ଭିତରେ କିଏ କରିବେ? ଘରେ କେଉଁଠି କ'ଣ ହେବ ତାର ବ୍ୟବସ୍ଥା ଏମିତି ବାପା କରନ୍ତି କି ମା କରନ୍ତି, ସେମିତି ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ହେବ, ସମନ୍ୱୟ ହେବ, ତାକୁ କିଏ କରେ? ଉଦ୍ଭିଦର ହରମୋନ ତାକୁ ସୁବ୍ୟବସ୍ଥିତ କରିଥାଏ। ସେଇଭଳି ତୁମ ବିଦ୍ୟାଳୟରେ ଦେଖିଥିବ, ବିଦ୍ୟାଳୟର ବ୍ୟବସ୍ଥା କ'ଣ ହେବ ତାକୁ କିଏ କରନ୍ତି? ପ୍ରଧାନ ଶିକ୍ଷକ ଯିଏ ରହିଲେ, ସିଏ ତାକୁ ସୁବ୍ୟବସ୍ଥା କରନ୍ତି, କେଉଁ ଭଳି ବ୍ୟବସ୍ଥା ହେବ। ଅର୍ଥାତ୍ ତୁମର ଯଦି ଶ୍ରେଣୀ ଗୃହରେ ଦେଖିବା, ତାର ମୁଖ୍ୟ କିଏ ହେଇଥାଏ? ମନିଟର। ତୁମର ମନିଟରକୁ ଦିଆଯାଇଥାଏ ଶ୍ରେଣୀ ଗୃହ କିଭଳି ରହିବ, କେଉଁଭଳି ଆସିଲା ବେଳକୁ ଟିଚର ମାନେ ଆସିଲା ବେଳକୁ କଳାପଟା ସଫା ହେଇଯାଇଥିବ, କେତେ ପିଲା ପ୍ରେଜେଣ୍ଟ ଅଛନ୍ତି, ଆବସେଣ୍ଟ, ଏ ସବୁ ଜିନିଷ କିଏ ତଦାରଖ କରିବେ? ମନିଟର। ସେଇଭଳି ଠିକ୍ ଉଦ୍ଭିଦର ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦ ଯେଉଁ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଗୋଟିଏ ଦିଗକୁ ସେତେ ଗୁଡ଼ିଏ ନିୟନ୍ତ୍ରିତ କରନ୍ତି। ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷର ତିନୋଟି ସୋପାନ ହେଇଥାଏ। ଏଇ ଯେଉଁ କାର୍ଯ୍ୟଟି ଗୁଡ଼ିକ କେତୋଟି ହେଇଥାଏ? ତିନୋଟି ସୋପାନ। ଗୋଟେ ହେଲା କୋଷ ବିଭାଜନ, କୋଷ ପ୍ରସାରଣ, କୋଷ ବିଭେଦନ। ତ କ'ଣ କ'ଣ ରହିଲା ମୁଖ୍ୟ? କୋଷ ବିଭାଜନ, କୋଷ ପ୍ରସାରଣ, ଆଉ ଗୋଟେ ହେଲା କୋଷ ବିଭେଦନ। ଏଇ ତିନି ପ୍ରକାର ଏଇ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତା ନିୟନ୍ତ୍ରଣ ଆଉ ଯେଉଁ ସମନ୍ୱୟ ତିନୋଟି ପ୍ରକାର, ଗୋଟେ କୋଷ ବିଭାଜନ, କୋଷ ପ୍ରସାରଣ, ଆଉ ଗୋଟେ କୋଷ ବିଭେଦନ, ୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଠିକ୍ ଅଛି। ତ ନେକ୍ସଟ ଦେଖ କ'ଣ ରହିଲା। ହରମୋନ ଗୁଡ଼ିକ ଜୈବିକ ଯେଉଁ ରହିଛି ଜୈବ ପଦାର୍ଥ ଓ ସେମାନେ ଖୁବ୍ କମ୍ ଜୈବ ପଦାର୍ଥ ଓ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଠିକ୍ ଅଛି। ସେ କ'ଣ କଲା? ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଯେଉଁ କ'ଣ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟାକୁ ସମ୍ପାଦନ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଆଉ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ସେମାନେ କେଉଁଠି ପ୍ରସ୍ତୁତ ହୁଅନ୍ତି ଆଉ ତାଙ୍କର କାର୍ଯ୍ୟ କରିବା ସ୍ଥାନ ସାଧାରଣତଃ ଅଲଗା ଥାଏ। ହରମୋନ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ହରମୋନ ମାନଙ୍କର ବିଭିନ୍ନ ନିୟନ୍ତ୍ରଣ କ୍ଷମତା ରହିଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। କ'ଣ କହିଲା? ଗୋଟିଏ ପ୍ରକାର ହରମୋନ ସେ କିନ୍ତୁ ଏକାଧିକ କାମକୁ ନିୟନ୍ତ୍ରଣ କରିପାରେ। ଯେମିତିକି ଉଦାହରଣ ସ୍ୱରୂପ ଆସିଲା ଅକ୍ସିନ୍। ଅକ୍ସିନ୍ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସବୁଠୁ ହରମୋନ ଭିତରେ, ଉଦ୍ଭିଦ ହରମୋନ ଭିତରେ ଅକ୍ସିନ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଅକ୍ସିନ୍ ନାମକ ହରମୋନ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତ କହିଲା ଅକ୍ସିନ୍ ହରମୋନ ଦ୍ୱାରା କ'ଣ ହେଇଥାଏ? ଜୀବକୋଷର ବୃଦ୍ଧି ହୁଏ, କାଣ୍ଡର ବୃଦ୍ଧି ହୁଏ, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? Phyto hormone. ତ ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉଦ୍ଭିଦରେ ଥିବା ହରମୋନକୁ କୁହାଯାଏ ଫାଇଟୋ ହରମୋନ। ଫାଇଟୋ ହରମୋନ ହେଉଛି ମୁଖ୍ୟତଃ କେତେ ପ୍ରକାର? କ୍ୱେଶ୍ଚିନ୍ ଆସିଯିବ, ଫାଇଟୋ ହରମୋନ କେତେ ପ୍ରକାର? ଫାଇଟୋ ହରମୋନ ହେଉଛି 5 ପ୍ରକାର। ତ ଗୋଟିଏ ହେଲା auxin, gibberellin, cytokinin, ethylene, abscisic acid. କ'ଣ? ଆବସିସିକ୍ ଏସିଡ୍। ତ ଏଇ 5 ପ୍ରକାର ହେଲା ଫାଇଟୋ ହରମୋନ। ଫାଇଟୋ ହରମୋନ କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? Auxin, gibberellin, cytokinin, ethylene, abscisic acid. ହେଲା। ତ 5 ପ୍ରକାର ମନେ ରଖିବ। କ'ଣ କ'ଣ ରହିଲା ଏଗୁଡ଼ିକର, ପୁଣି ତୁମର ଆସିବ କାମ କ'ଣ, ତା ବାଦେ କ'ଣ କ'ଣ ସବୁ ରହିଥାଏ, ଉଦ୍ଭିଦ କାହା ଦ୍ୱାରା ନିୟନ୍ତ୍ରଣ ଥାଏ, ଇଏ ସବୁ ଜିନିଷ ଆସିଯିବ। ତ ମୁଖ୍ୟତଃ ତୁମେ ମନେ ରଖିଦେଲେ ଏତିକି। ଉଦ୍ଭିଦର ହରମୋନ, ଉଦ୍ଭିଦରେ ଥିବା ହରମୋନକୁ କୁହାଯାଏ ଫାଇଟୋ ହରମୋନ। ଏହା ମୁଖ୍ୟତଃ 5 ପ୍ରକାରର, ଯଥା auxin, gibberellin, cytokinin, ethylene, abscisic acid. Okay.
ପାଞ୍ଚ ପ୍ରକାର। ତାକୁ ନୋଟ୍ ମଧ୍ୟ ବନେଇ ନେବ। ତ ଏବେ ଯିବା ଆଗକୁ, ଦେଖିବା କ'ଣ ରହିଛି। ଉଦ୍ଭିଦ ହରମୋନ ଦ୍ୱାରା କିପରି ନିୟନ୍ତ୍ରଣ ସବୁ କରାଯାଉଛି। ଠିକ ଅଛି, ଦେଖ। କହିଲା, ଆଲୋକ, ମାଧ୍ୟାକର୍ଷଣ ବଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ତ ଦେଖ, ଆଲୋକ ହଉ, ଯେ ସୂର୍ଯ୍ୟାଲୋକ ପଡ଼ିଲେ ମଧ୍ୟ କିଛି ପ୍ରଭାବ ପଡ଼େ, ଆଲୋକ ନ ପଡ଼ିଲେ କିଛି ପ୍ରଭାବ ପଡ଼େ। ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ଯେଉଁ ବାହ୍ୟ ଉଦ୍ଦୀପନା ଗୁଡ଼ିକ କେଉଁଠି କେଉଁଠି କାର୍ଯ୍ୟ କରନ୍ତି? ଉଦ୍ଭିଦର କାଣ୍ଡରେ କିଛି କାର୍ଯ୍ୟ କରନ୍ତି, ଉଦ୍ଭିଦର ଚେରରେ ଆଉ ଉଦ୍ଭିଦର ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ତ ଯେଉଁ ବାହ୍ୟ ଉଦ୍ଦୀପନା ଗୁଡ଼ିକ କେଉଁଠି ପ୍ରତିକ୍ରିୟା ସୃଷ୍ଟି କରନ୍ତି? ଉଦ୍ଭିଦର କାଣ୍ଡ। ବାହାରୁ ଯେଉଁ ଉଦ୍ଦୀପନାଟା ସୃଷ୍ଟି ହେବ ତ ବାହାରେ ହିଁ ହେବ। ତ କେଉଁଠି? କାଣ୍ଡ, ଚେର, ପତ୍ର ବା ପତ୍ରର ଅଗ୍ରଭାଗ ଆଉ ଚେର, ଆଉ କେଉଁଠି ତ ହେଇପାରିବନି। ଫଳରେ ସେ ସମସ୍ତ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ଯେଉଁଠି ଉଦ୍ଦୀପନା ସୃଷ୍ଟି ହେବ, ସେ ଜାଗାରେ ହରମୋନ କ୍ଷରଣ ବୃଦ୍ଧି ପାଇବ। ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ, ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରେ। ଯେତେବେଳେ ହରମୋନ ବୃଦ୍ଧି କ୍ଷରଣ ହେଲା, ସେ ହରମୋନ ଗୁଡ଼ିକ କ'ଣ କରନ୍ତି? ଉଦ୍ଭିଦର ବୃଦ୍ଧି ଓ ବିକାଶ, ତା ସହିତ ଜୈବିକ କ୍ରିୟା ଯେମିତିକି ରହିଛି କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏହା ଉଦ୍ଭିଦର ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତଃକୁଞ୍ଜନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତ ଏଇ ଯେଉଁ ହରମୋନ ଗୁଡ଼ିକ କ'ଣ କରିଥାନ୍ତି? ଜ୍ୟାନୁବର୍ତ୍ତନ, ଯେଉଁଟା ହେଲା ଆଲୋକାନୁବର୍ତ୍ତନ, ଫଟୋଟ୍ରୋପିଜିମ୍, ତାପରେ ଜ୍ୟାନୁବର୍ତ୍ତନ, ଜିଓଟ୍ରୋପିଜିମ୍, ତାରେ ଅନ୍ତର୍କୁଞ୍ଜନ, ନ୍ୟାଷ୍ଟିକ୍ ମୁଭମେଣ୍ଟ, ଷ୍ଟୋମାଟାର ଗତି, ଷ୍ଟୋମାଟାଲ ମୁଭମେଣ୍ଟ, ଫଳ ପାଚିବା, ରାଇପିଂ ଅଫ୍ ଫ୍ରୁଟ୍ ଇତ୍ୟାଦି ସବୁ ଜିନିଷକୁ ନିୟନ୍ତ୍ରଣ କରିଥାନ୍ତି। ଠିକ୍ ଅଛି। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ବା ଯେଉଁଟା ଫ୍ଲାୱରିଂ କହୁଛେ ଆମେ, ଫୁଲ ଫୁଟିବା, ଫୁଲ ଧରିବା, ଯେତେବେଳେ ଗଛରେ ଫୁଲ ହେବ, ଆଲୋକର ଅବଧି ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କଲେ? ଆଲୋକ ଅବଧି। ଆଲୋକ ରହିଲେ ଫୁଲ ଫୁଟିବ। ତ ଏହାକୁ ଫଟୋ ପିରିୟଡ଼ିଜିମ୍ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍ କୁହାଯାଏ। ତାହେଲେ ଯେଉଁ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍। ଅନୁଧ୍ୟାନରୁ ଜଣାଯାଏ, ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ବିଧି ଫଟୋ ପିରିୟଡ଼ ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ତ ଫୁଲ ଧାରଣ ସହାୟକ ହରମୋନର ନାମ କ'ଣ? ଫ୍ଲୋରିଜେନ୍, ଯେଉଁଟାକି କେଉଁଠୁ ସୃଷ୍ଟି ହୁଏ? ପତ୍ରରେ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତ ଫୁଲ ଧରିବା ପ୍ରକ୍ରିୟାରେ କେଉଁ ହରମୋନ ସାହାଯ୍ୟ କରେ? ସେଟା ହେଉଛି ଫ୍ଲୋରିଜେନ୍। ଠିକ ଅଛି। ତ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଉଦ୍ଭିଦର ଫୁଲ ଧରିବାରେ କେଉଁ ହରମୋନ ସାହାଯ୍ୟ କରେ? ତ ସମସ୍ତେ କମେଣ୍ଟ କରିବା କ'ଣ? ଫ୍ଲୋରିଜେନ୍। ହରମୋନ ସହିତ ଉଦ୍ଭିଦର ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ମଧ୍ୟ ରହିଥାଏ। ପିଗମେଣ୍ଟ, ଯେଉଁଟା ବର୍ଣ୍ଣକଣାକୁ ଆମେ କହିବା ପିଗମେଣ୍ଟ, ଫଟୋକ୍ରୋମ୍ ଯେଉଁ ପିଗମେଣ୍ଟ ଗୋଟିଏ ରହିଥାଏ। ଠିକ ଅଛି। ହରମୋନ ସହିତ ଉଦ୍ଭିଦର ଫଟୋକ୍ରୋମ୍ ପିଗମେଣ୍ଟ ଅର୍ଥାତ୍ ବର୍ଣ୍ଣକଣା ମଧ୍ୟ ରହିଥାଏ। ଫ୍ଲୋରିଜେନ୍ ଓ ଫଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଏ ଯେଉଁ କିଏ କିଏ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? ଫ୍ଲୋରିଜେନ୍ ଓ ଫଟୋକ୍ରୋମ୍, ଏଇ ଦୁଇ ଉଭୟ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ସେମିତି ଦେଖିବା, ଗୋଟେ ପରୀକ୍ଷା ଦେଇଛି। ଦେଖ, ଗୋଟିଏ କନିକାଲ ଫ୍ଲାସ୍କରେ ପାଣି ଭର୍ତ୍ତି କର। ଫ୍ଲାସ୍କର ବେକକୁ ଏକ ତାର ଜାଲିରେ ଆଚ୍ଛାଦନ କର। ତାର ଜାଲି ଉପରେ 2ରୁ 3ଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇନଥିବା ବିନ୍ ମଞ୍ଜି ରଖ। ଏକ ପାଖରେ ଖୋଲା ରଖ। ଦେଖ, ପ୍ରକ୍ରିୟାଟି କ'ଣ ଅଛି ତୁମକୁ ଦେଖେଇ ଦେଉଛି। ସେ କ'ଣ କରିଛି? ମୋଟା କାଗଜ ବାକ୍ସକୁ ନିଅ। ଫ୍ଲାସ୍କଟିକୁ ବର୍ତ୍ତମାନ ଏକ ବାକ୍ସ ମଧ୍ୟରେ ଏପରି ଭାବରେ ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସରେ ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ।
2-3 ଦିନ ପରେ କ'ଣ ହେଲା ଲକ୍ଷ୍ୟ କଲେ ଦେଖିବ କ'ଣ? ଦେଖ, 2-3 ଦିନ ପରେ ଲକ୍ଷ୍ୟ କଲେ ଦେଖିବ ଯେ ଉଦ୍ଭିଦ କ୍ରମଶଃ ଆଲୋକାନୁମୁଖୀ ହୋଇଛି, ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ଏପରି କାହିଁକି ହେଲା ଦେଖ। ଗୋଟେ ତୁମେ ଫ୍ଲାସ୍କରେ ରଖିଲ, ଗୋଟେ ଯୋଉ ପଟକୁ ଆଲୋକ ଆସିବ କ'ଣ ସେ ସେଇ ପଟକୁ ଉଦ୍ଭିଦଟି ଯିବ। ୟାକୁ କୁହାଯାଏ ଉଦ୍ଭିଦର ଆଲୋକାନୁବର୍ତ୍ତନ, କାହିଁକିନା ଯୋଉ ପଟେ ଆଲୋକ ଆଇଲେ ସେ ସୂର୍ଯ୍ୟକିରଣକୁ ଗ୍ରହଣ କରିବାକୁ ଚେଷ୍ଟା କରିବ। ତ ଏଇଟା ହେଉଛି ଆଲୋକାନୁବର୍ତ୍ତନ। ଠିକ ଅଛି। ଏଇ ପରୀକ୍ଷାଟିକୁ ମଧ୍ୟ ତୁମେ ନିଜେ ଘରେ ମଧ୍ୟ କରିପାରିବ। ତ ତୁମେ ଯଦି କରିକି ଦେଖିବ ଜାଣିପାରିବ। ଠିକ ଅଛି। ତାପରେ ଅଛି ଫାଇଟୋ ହରମୋନର କାର୍ଯ୍ୟକାରିତା। ତ ଦେଖ, ଫାଇଟୋ ହରମୋନ ଅଛି, ଫାଇଟୋ ହରମୋନ ବିଷୟରେ ଆମେ ଟିକେ ଜାଣିବା ନାଇଁ। ତ ଦେଖ କ'ଣ ରହିଛି ଫାଇଟୋ ହରମୋନର କାର୍ଯ୍ୟକାରିତା ନାଇଁ। ତ ଏଇଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଆରମ୍ଭ ହେଇଯାଉଛି। ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ କରିଥାଏ, ଆଉ ଗୋଟେ ଚଳନ ଶକ୍ତିର ନିୟନ୍ତ୍ରଣ। ତାହେଲେ ଫାଇଟୋ ହରମୋନର କାମ କ'ଣ? ସେ ବୃଦ୍ଧିକୁ ନିୟନ୍ତ୍ରଣ କରିବ, ଉଦ୍ଭିଦର ବୃଦ୍ଧି ଆଉ ତାର ଚଳନ ଶକ୍ତିର ନିୟନ୍ତ୍ରଣ। ମନେ ଆସୁଛି ଚଳନ ଶକ୍ତି ଅର୍ଥାତ୍ ସେ ଚାଲିବା ଶକ୍ତି କି ନା? ଏଠି ଚଳନ ଶକ୍ତି କହିଲେ କ'ଣ ଅଛି ଦେଖ, ଆମେ ଆଗକୁ ଗଲେ ଜାଣିପାରିବା। ଫାଇଟୋ ହରମୋନ ଯେଉଁ ଦୁଇଟା ଯାକ କାମ ଆମେ ପୁରା ଜାଣିଲେ ପୁରା ଚଳନ ଶକ୍ତି ଜାଣିପାରିବା। ଠିକ ଅଛି। ତ ଦେଖ କ'ଣ ରହିଛି ପରବର୍ତ୍ତୀ ଇଏରେ ରହିଛି ବୃଦ୍ଧି ନିୟନ୍ତ୍ରଣ। ତ ଏଇ ଯେଉଁ ଟପିକ୍ ରହିଛି ବୃଦ୍ଧି ନିୟନ୍ତ୍ରଣ, ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆମର ସାଇନ୍ସ କ୍ଲାସ୍ କେତେବେଳେ ହେଉଛି? ରେଗୁଲାର ମର୍ଣ୍ଣିଂ, ରେଗୁଲାର ହେବ ମର୍ଣ୍ଣିଂ 8 ଏମ୍ରେ। 8 ଏମ୍ରେ ସାଇନ୍ସ କ୍ଲାସ୍, 8 ପିଏମ୍ରେ ରହିବ ମ୍ୟାଥ୍ କ୍ଲାସ୍। ତ ତୁମକୁ ରୁଟିନ୍ ମଧ୍ୟ ମିଳିଯାଇଥିବ। ତ ମର୍ଣ୍ଣିଂରେ ସାଇନ୍ସ, ଇଭିନିଂରେ ମ୍ୟାଥ୍। ତ କେତେବେଳେ ରହିବ, କେଉଁଦିନ physical science, life science, algebra, geometry, ତାର ମଧ୍ୟ ରୁଟିନ୍ ତୁମକୁ ମିଳିଯାଇଛି। ତୁମେ ସେ ଅନୁସାରେ କ୍ଲାସ୍ କଣ୍ଟିନ୍ୟୁ କରିପାରିବ। ଠିକ୍ ଅଛି, thank you.